ପେଟ ପାଇଁ କିଏ କେଉଁ ଉପାୟରେ ଅର୍ଥ ରୋଜଗାର କରେ। ଆଜିର ଦୁନିଆରେ ମୁଠେ ଦାନା ପାଇଁ ମଣିଷଟିଏ ଅନେକ ପ୍ରଥାକୁ ଆପଣାଇଥାଏ। ଆଉ ଯଦି ଘରର ରୋଜଗାରିଆ ପୁଅ ରୋଗଶଯ୍ୟାରେ ପଡ଼େ, ତେବେ କେଉଁଭଳି ପରିସ୍ଥିତି ସୃଷ୍ଟି ହେବ ତାହା ଆପଣ ଚିନ୍ତା କରିପାରୁଥିବେ। ସେହିଭଳି ଏକ ଦୁଃଖଦାୟକ ପରିସ୍ଥିତି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ ତରତ ଗ୍ରାମରେ। ଏହି ଗାଁର 36 ବର୍ଷର ଯୁବକ ବାବୁଲି ମହାନ୍ତି ତାଙ୍କର ଗୋଟେ 6 ବର୍ଷର ପୁଅ ଓ ସ୍ତ୍ରୀକୁ ନେଇ ଏକ ଛୋଟ ଆଜବେଷ୍ଟ ଘରେ ରୁହନ୍ତି। ନା ଅଛି ଚାଷ କରିବାକୁ ଜମିବାଡ଼ି, ନା ଆର୍ଥିକ ସହାୟତା। ବାବୁଲି ପଶ୍ଚିମବଙ୍ଗ ରାଜ୍ୟରେ ଫେବ୍ରିକେସନ କାମରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଆଉ ଗାଁରେ ତିନି ପ୍ରାଣୀ କୁଟୁମ୍ବ ବେଶ୍ ଭଲରେ ଚଳିଯାଆନ୍ତି। କିନ୍ତୁ ବର୍ତ୍ତମାନ ବାବୁଲି ରୋଗଶଯ୍ୟାରେ, ଲିଭର କ୍ୟାନ୍ସରରେ ରୋଗଶଯ୍ୟାରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବାବୁଲି। ଯେଉଁ ରୋଗରେ କୌଣସି ଅସ୍ତ୍ରୋପଚାର ହୋଇପାରିବନି ବୋଲି କହିଛନ୍ତି ବିଶେଷଜ୍ଞ। କେବଳ ଔଷଧ ଆଉ ମାସକୁ ରକ୍ତ ନେଲେ ବାବୁଲି କିଛି ବର୍ଷ ବଞ୍ଚିଯିବେ। ବର୍ତ୍ତମାନ ବାବୁଲିଙ୍କ ଘରେ ମୁଠେ ଚାଉଳ କିଣିବାକୁ ପଇସା ନାହିଁ। ଏତେ ବଡ଼ ରୋଗ ପାଇଁ ମାସିକ 10,000 ଟଙ୍କାର ଚିକିତ୍ସା କରିବେ ବା କିପରି, ଯାହା ବାବୁଲିଙ୍କ ପରିବାର ପାଇଁ ହୋଇଯାଇଛି ମୁଖ୍ୟ ସମସ୍ୟା।
ନା ବାବୁଲି ମହାନ୍ତି, ଘର ତରତ, ପଞ୍ଚାୟତ ଜଳେଶ୍ୱରପଡ଼ା, ବ୍ଲକ। ଲିଭର ଡ୍ୟାମେଜ୍ ଅଲସର ହେଇଯାଇଛି। ଡକ୍ଟର କହିଲା ଇଏ ଭଲ ହେଇପାରିବନି, ଅପରେସନ୍ କରିବେ, ନହେଲେ ଅପରେସନ୍ ନ ହେଇପାରିବନି, ମେଡ଼ିସିନ ବଞ୍ଚିବା ମେଡ଼ିସିନ ଚାଲିବ, ବ୍ଲଡ଼ ଦେବେ, ରହିବେ ଯେତେ ଦିନ ଆପଣ ଭାଗ୍ୟରେ ଥିବ। ଆମର ଆଉ କିଛି ଉପାୟ ନାହିଁ। ଆଉ ମୁଁ ଆସିଲି ହରାସ ହେଇକରି ମେଡ଼ିକାଲରୁ, ଆଉ ବ୍ଲଡ଼ ଦେଇପାରୁନି, ମେଡ଼ିସିନ ଖାଇପାରୁନି। 8 ବର୍ଷ ହେଲାଣି ଘରେ ପଡ଼ିଛି। ମେଡ଼ିସିନ ମାସକୁ ବ୍ଲଡ଼ ହିଁ 8ରୁ 10 ଭିତରେ ଖର୍ଚ୍ଚ ହେଉଛି। ମୁଁ ତ ଖାଇପାରୁନି, ଆଉ ବ୍ଲଡ଼ ମେଡ଼ିସିନ କେମିତି ଦେବି? ଘରେ ଆଉ କିଛି ସରକାର ସାହାଯ୍ୟ କିଛି ନାହିଁ, ଘରେ ପଡ଼ିଛି, ଆଉ କ'ଣ କରିବି? ଆଉ କଲିକତାରେ କାମ କରୁଥିଲି, ଲୁହା ଲାଇନ୍ ହେଲ୍ପର ଥିଲି, 8-10 ହଜାର କମାଉଥିଲି, ଯାହା ପିଲା ପରିବାର ପୋଷୁଥିଲି।
କୋଉଠି କାମ କରୁଥିଲେ ଆଗରୁ? କେମିତି?
ଆଉ 10 ବର୍ଷ ହେଲା ଯାଇପାରୁନି, ଘରେ ପଡ଼ିଛି।
ଗୋଟେ ପଟେ ଗରିବୀ, ଅନ୍ୟପଟେ ରୋଗର ଯନ୍ତ୍ରଣା, ବୋଝ ଉପରେ ଲଳିତା ବିଡ଼ା। ବାବୁଲିଙ୍କୁ ଆହା ପଦେ କହିବାକୁ କେହି ନାହାନ୍ତି। ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡରେ ଚାଉଳ, କିନ୍ତୁ ଅନ୍ୟ ସାହାଯ୍ୟ କିଛି ବି ନାହିଁ। ତେଲ ଥିଲେ ଲୁଣ ନାହିଁ। ଯାହା ଯେମିତି ମିଳିଲା ତାକୁ ଗଣ୍ଡେ ଫୁଟାଇ ପେଟକୁ ଟିକେ ଆହାର ଯୋଗାଇଥାନ୍ତି, ଅନ୍ୟଥା କିଛି ବି ନାହିଁ।
ସ୍ୱାମୀର ଦେହ ଖରାପ ହେଲା, କ୍ୟାନ୍ସର ପେସେଣ୍ଟ। କ୍ୟାନ୍ସର ପେସେଣ୍ଟ, ଦେହ ଭଲ ହେଇଗଲା। ବାହାର କାମ କରୁଥିଲି, ଦେହ ଖରାପ ହେଲା, ଆଇଲି କାମ କିଛି କରିପାରୁନାହାନ୍ତି। ଛୋଟ ପୁଅଟା, ତାକୁ ମୁଁ ପାଠ ପଢ଼େଇ ପାରୁନି। ବାପ ଘରେ ଛାଡ଼ିବି ତାକୁ, ବାପ ଭାଇ ତା ଖବର ବୁଝୁନାହାନ୍ତି। ମୁଁ ଚଳିବାକୁ ବହୁତ ଅସୁବିଧା। ତାକୁ ଧାର ଉଧାର ମାଗିକିରି ମୁଁ ବହୁତ ପରିବାର ମୁଁ ଚଳାଉଛି। ବାପ ଘରେ କିଛି ସାହାଯ୍ୟ କରୁନାହାନ୍ତି ବୋଲି ମୁଁ ଚଳୁଛି, ଆଉ ସରକାର ସାହାଯ୍ୟ କିଛି ନାହିଁ।
ସରକାରଙ୍କୁ କଣ କହିବେ?
କହୁଥିଲେ ଆମେ କରିକିରି ମୁଁ ଚଳୁଛି, ବହୁତ ଘରେ ଖାଇ ଯାଉଛନ୍ତି, ଆଉ କିଛି
ସରକାରଙ୍କୁ କଣ କହିବେ?
ସରକାରଙ୍କୁ କିଛି ସାହାଯ୍ୟ ମାଗିବି, ମୋ ସ୍ୱାମୀଟା କେମିତି ଭଲ ହେଲେ ମୋ ସଂସାର ଚଳିବ।
ମଳଦ୍ୱାର ଭିତରେ କ୍ୟାନ୍ସର ଅବସ୍ଥାକୁ ପଳେଇ ଆସିଲାଣି। ତେଣୁ ସେ ଯେଉଁ ଜାଗାରେ ହେଇଛି ଅପରେସନ୍ କରିବା ସେଇଟା ସମ୍ଭବ ନୁହଁ। ମେଡ଼ିସିନ ଖାଇକିରି ବଞ୍ଚିବା ପାଇଁ ଡକ୍ଟର ପରାମର୍ଶ ଦେଲେ। ଉପରନ୍ତୁ ସ୍ଥାନୀୟ ଲୋକ କି କିଛି ତାର ଅବସ୍ଥା ଦେଖି, ତାର ଖାଦ୍ୟ ପଦାର୍ଥ କିଛି ନାହିଁ, ଜମିବାଡ଼ି କିଛି ନାହିଁ, ସରକାରୀ ଜମିରେ ଗୋଟେ ଡିସିମିଲରେ ସେ ଘର କରିକିରି ଅଛି। କିଛି ଲୋକ ତାର ଅବସ୍ଥା ଦେଖି କିଛି କିଛି ମଧ୍ୟ ସାହାଯ୍ୟ କରନ୍ତି, ଯେଉଁ ସାହାଯ୍ୟଟା ତାକୁ ଯଥେଷ୍ଟ ହେଉନାହିଁ। ତେଣୁ ତାର ଜୀବନ ବଞ୍ଚିବାକୁ ହେଲେ ବର୍ତ୍ତମାନ ତ ହିମୋଗ୍ଲୋବିନ୍ 4% ରହୁଛି। ତେଣୁ ଇଏ ଅବସ୍ଥାରେ ତାକୁ ଯଥେଷ୍ଟ ଟିକେ ସାହାଯ୍ୟ ନ କଲେ, ସରକାରଙ୍କୁ ଅନୁରୋଧ କରିବି ଯେ ଗୋଟେ ଜୀବନ ବଞ୍ଚିବା ପାଇଁ ସରକାରଙ୍କର ଅନେକ ଯୋଜନା ଅଛି, ଜନହିତକର ଯୋଜନା ଅଛି। ଆଟଲିଷ୍ଟ ସରକାରଙ୍କ ଯଦି ଦୃଷ୍ଟି ପଡ଼ିବ, କିଛି ସାହାଯ୍ୟ ପାଇପାରିବେ, ତାହେଲେ ଗୋଟେ ଜୀବନ ବଞ୍ଚିଯିବ।
ଦୈବ ବାବୁଲିଙ୍କ ପରିବାର ଉପରେ ଦାଉ ସାଧିଲା। ସତେ ଯେପରି ଗୋଟେ ଖୁସିର ପରିବାର ଉପରେ କାହାର ନଜର ଲାଗିଗଲା। ଧାର କରଜ କରି ଆଉ କେତେ ଦିନ ରକ୍ତ ଓ ଔଷଧ ଆଣିବେ? ଏବେ ସବୁ ଆଶା ତାଙ୍କର ଭାଙ୍ଗି ଯାଇଛି। ଯଦି ସରକାର କି କିଛି ସହୃଦୟ ବ୍ୟକ୍ତି ବାବୁଲିଙ୍କ ପରିବାରକୁ କିଛି ସାହାଯ୍ୟ ପ୍ରଦାନ କରିବେ, ତାହେଲେ ଆଉ କିଛି ଦିନ ବାବୁଲି ଶାନ୍ତିରେ ବଞ୍ଚିପାରିବେ। ଏ ବାବଦରେ କାକଟପୁର ବିଡିଓ କହିଛନ୍ତି କି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଯାହା ସହଯୋଗ କରାଯାଇପାରିବ ନିଶ୍ଚିନ୍ତ କରାଯିବ।
ମୁଁ ତ ବର୍ତ୍ତମାନ ଆପଣମାନଙ୍କଠୁ ଏଇ କଥାଟା ଜାଣିବାକୁ ପାଇଲି। ତ ସ୍ଥାନୀୟ ପ୍ରଶାସନ ହିସାବରେ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଜଣେଇବୁ ଏଇ କଥାଟା।
ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ କ'ଣ ସୁବିଧା ଦିଆଯିବ, ତାହା ସରକାରଙ୍କର ଯାହା ବି ଆମର ଗାଇଡ଼ଲାଇନ୍ ଥିବ, ସେଇ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଆଉ ନିହାତି ଭାବରେ ଆମେ ଜିଲ୍ଲା ପ୍ରଶାସନକୁ ବି ଏଇଟା ଜଣାଇବୁ, ଆଉ ତାଙ୍କର ବି ଯାହା ଗାଇଡ଼ଲାଇନ୍ ଥିବ ସେ ଅନୁସାରେ ତାଙ୍କୁ ସାହାଯ୍ୟ କରିବା ପାଇଁ ମାନେ ଆଗକୁ ଆସିବେ।
Bureau report, NNS Odia.